ହେଲା କୋଶଲ୍ ସେନା ର ଆମରଣ୍ ଅନଶନ୍। ଗଲାକାଲ୍ ଦୁଇଟା ଡାକ୍ତର ପଠେଇଥିଲେ ସରକାର, ଆଉ ବାକି ପଦବୀ ବହୁତ ଜଲ୍ଦି ପୂରା ହେବା କହିକରି ପ୍ରତିଶ୍ରୁତି ଦେଇଛନ୍ ସରକାରଙ୍କର ପ୍ରତିନିଧି ଦଳ। ଗଲା 3 ଦିନ ଧରିକରି ପଦମପୁର ଉପଖଣ୍ଡ ଡାକ୍ତରଖାନା ସାମ୍ନାଥି କୋଶଲ୍ ସେନା ର ଆମରଣ୍ ଅନଶନ୍ ଚାଲିଥିଲା। ଆଜ୍ 3 ନମ୍ବର ଦିନେ ବରଗଡ଼ ଜିଲ୍ଲା ଚିକିତ୍ସା ଅଧିକାରୀ ସିଡିଏମ୍ଓଙ୍କର ପ୍ରତିନିଧି, ଏଡିଏମ୍ଓ, ଏଫ୍ଡବ୍ଲ୍ୟୁ ଡକ୍ଟର ସୁଭାଷ ଅଗ୍ରୱାଲ, ଭାରପ୍ରାପ୍ତ ଉପଜିଲ୍ଲାପାଳ ନିତୁଶ୍ରୀ ମେହେର, ଏସ୍ଡିଏମ୍ଓ ଆଶୁତୋଷ ହୋତା, ଉପଖଣ୍ଡ ଚିକିତ୍ସା ଅଧିକାରୀ ଆର୍ ସଂଯୁକ୍ତ କୃଷକ ସଂଗଠନ ତଥା କେଏମ୍ଏମ୍ର ଆଇନ ପରାମର୍ଶଦାତା ଅଜିତ ଶତପଥୀଙ୍କର ଉପସ୍ଥିତିନେ ଲିଖିତ ପ୍ରତିଶ୍ରୁତି ଦେଇକରି ଆମରଣ ଅନଶନକାରୀମାନଙ୍କୁ ଫଳରସ ପିଏଇକରି ଅନଶନକେ ଭଙ୍ଗ କରିଥିଲେ। ପ୍ରଶାସନର ଲିଖିତ ପ୍ରତିଶ୍ରୁତି ଉତାରୁ ବିଚାର କରି ଅନଶନର ସାମୂହିକ ଭାବେ ସ୍ଥଗିତ କରାଯାଇଥିଲା। ନିର୍ଦ୍ଦିଷ୍ଟ ଅବଧି ଭିତରେ ଦାବି ପୂରା ନାଇଁ ହେଲେ ଆଇବା ଦିନକେ ଦୁର୍ବାର ଆନ୍ଦୋଳନ ହେବା ବୋଲିକରି କୋଶଲ୍ ସେନା ଆଡ଼ୁ ଜନେଇ ଦିଆଯାଇଛି। ଆଜିର ଅନଶନ ଭଙ୍ଗ ସମୟାକେ ସାମାଜିକ କର୍ମୀ ନିରୋଜ ଦୋରା, ବରିଷ୍ଠ ନାଗରିକ ସଂଘର ଜିତେନ୍ଦ୍ର ଦାସ ଆର୍ କୋଶଲ୍ ସେନା ର ରାଜ୍ୟ କୋଷାଧ୍ୟକ୍ଷ ଅଶୋକ ଛତର, ଭେଡେନ ବ୍ଲକ ସଭାପତି ଆକାଶ, ସୁଦାମ ଚରଣ ପାତ୍ର, ହିମାଂଶୁ ମହାକୁର, ସମାଜସେବୀ ବସୁମତୀ ବନଛୋର, ରାଜବୋରା ସମ୍ବର କୃଷକ ସଂଗଠନର ନିରାକାର ପ୍ରଧାନ ଆଉ ଭିନ୍ନ ଭିନ୍ନ କୋଶଲ ସଂଗ୍ରାମୀମାନେ ଉପସ୍ଥିତ ରହିଥିଲେ। ଆମରଣ ଅନଶନକେ ପହେଲା ଦିନେ ଓକିଲ ସଂଘ, ରାଜବୋରା ସମ୍ବର କୃଷକ ସଂଗଠନ, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ, ଜିଲ୍ଲା ସମାଜସେବୀ ସଂଘ ବରଗଡ଼, କୋଶଲରାଜ ମୁକ୍ତି ମୋର୍ଚ୍ଚା, ଡକ୍ଟର ଆମ୍ବେଦକର ଯୁବା ସଂଘ, 2 ନମ୍ବର ଦିନେ କୋଶଲ କ୍ରାନ୍ତି ସେନା, ସଂକଳ୍ପ ପରିବାର, ଫ୍ରେଣ୍ଡ ଏ ହୋପ୍, 3 ନମ୍ବର ଦିନେ ଏଲ୍ଡିଏ, ନିଷ୍ଠା ପରିବାର ବରଗଡ଼, ସହଯୋଗ ଅନୁଷ୍ଠାନ ପଦମପୁର, ଆଶା ଆର୍ ସତ୍କାର ସଂଗଠନ ଆଉ ଭିନ୍ନ ଭିନ୍ନ ସମାଜସେବୀ ସଂଗଠନ, ବୁଦ୍ଧିଜୀବୀମାନେ ସମର୍ଥନ ଦେଇକରି ଆନ୍ଦୋଳନକେ ମଜବୁତ କରିଥିବାର ଲାଗି ସମକୁ ଆନ୍ତରିକ ଧନ୍ୟବାଦ ଦେଇଥିଲା କୋଶଲ୍ ସେନା। ବରଗଡ଼ ADMO, FW, Padampur sub collector, ସିଡିଏମ୍ଓଙ୍କ ଲିଖିତ ପ୍ରତିଶ୍ରୁତି ଉତାରୁ ଆର୍ ବରିଷ୍ଠ ନାଗରିକ ସଂଘ ଆର୍ ଓକିଲ ସଂଘ ପଦମପୁରର ସହମତି ନେ କୋଶଲ୍ ସେନା ର ଆମରଣ ଅନଶନକେ ସ୍ଥଗିତ ରଖାଯାଇଥିଲା।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।